ନମସ୍କାର। ଗତକାଲି ଅହମ୍ମଦାବାଦରେ ଇତିହାସ ଲେଖାଗଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡକୁ ପରାଜିତ କରି ICC Men's T20 World Cup ଜିତିଲା। ଏହି ବିଜୟ ସହିତ ଭାରତ ପ୍ରଥମ ଦେଶ ହେଲା ଯେଉଁଠି ତିନିଥର ଟି20 ୱାର୍ଲଡ କପ୍ ଜିତିଛି ଏବଂ ପ୍ରଥମ ଦଳ ଯେଉଁଠି ଏଠି ଟାଇଟଲକୁ ସଫଳତାର ସହିତ ପୁଣି ଥରେ ରକ୍ଷା କରିଛି। କିନ୍ତୁ ଏହି ବିଜୟ କେବଳ ଏକ ଟ୍ରଫି ଜିତିବାର କଥା ନୁହେଁ, ଏହା ଆମ ଯୁବପିଢ଼ିମାନଙ୍କ ପାଇଁ ଏକ ମହାନ ପ୍ରେରଣା। ଚାମ୍ପିୟନ ଏକ ଦିନରେ ତିଆରି ହୁଏ ନାହିଁ। ବର୍ଷରୁ ବର୍ଷ ଶ୍ରମ, ଅନୁଶାସନ ଏବଂ ଅତୁଟ ବିଶ୍ୱାସ ଦ୍ୱାରା ସେମାନେ ତିଆରି ହୁଅନ୍ତି। ସଞ୍ଜୁ ସାମସନଙ୍କର ଅଦ୍ଭୁତ ବ୍ୟାଟିଂ ଓ ଜସପ୍ରୀତ ବୁମରାଙ୍କର ଅସାଧାରଣ ବୋଲିଂ ଆମକୁ ଏହା ସ୍ମରଣ କରାଏ, ପ୍ରତ୍ୟେକ ସଫଳତା ପଛରେ ଅସଂଖ୍ୟ ଘଣ୍ଟାର ପ୍ରୟାସ ଓ ଧୈର୍ଯ୍ୟ ରହିଥାଏ। ଜୀବନ ମଧ୍ୟ ଏକ ଟି20 ମ୍ୟାଚ୍ ପରି। ବେଳେବେଳେ ଚାପ ରହିବ, କେବେ କେବେ ସମୟ କଠିନ ହେବ, କିନ୍ତୁ ଯିଏ ହାର ନ ମାନନ୍ତି, ସିଏ ଶେଷରେ ଜିତନ୍ତି। ଭାରତୀୟ ଦଳ ଆମକୁ ଟିମ୍‌ୱର୍କ, ପ୍ରସ୍ତୁତି ଓ ଏକ ସାଧାରଣ ସ୍ୱପ୍ନରେ ବିଶ୍ୱାସ କରିବାର ଶକ୍ତି ଦେଖାଇଛି। ମୋ ଯୁବ ସାଙ୍ଗମାନେ, ବଡ଼ ସ୍ୱପ୍ନ ଦେଖନ୍ତୁ, କଠିନ ପରିଶ୍ରମ କରନ୍ତୁ, ଅନୁଶାସନ ରଖନ୍ତୁ ଓ ନିଜ ଉପରେ ବିଶ୍ୱାସ କେବେ ହରାନ୍ତୁ ନାହିଁ। ଏକ ଦିନ ଆପଣମାନେ ମଧ୍ୟ ନିଜ ଜୀବନର ୱାର୍ଲଡ କପ୍ ଜିତିବେ ଏବଂ ସେହି ସମୟରେ ସ୍ମରଣ ରଖନ୍ତୁ, ସତ୍ୟ ବିଜୟ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଉଠାଇବାକୁ ପ୍ରେରଣା ଦେବାରେ ଅଛି। ଧନ୍ୟବାଦ। ଦାମ ସ୍ପିକ୍ସ, ଦାମ କହୁଛି।